ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଆଜି ନିମ ଫୁଲର ଗୋଟେ ରେସିପି କରିବି। ଏପଟେ ଦେଖନ୍ତୁ, ନିମ ଫୁଲ ମୁଁ ନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଇଗଣକୁ, ଛୋଟ ସାଇଜ୍ର ବାଇଗଣକୁ କାଟି ନେଉଛି। ଆଜି ଗୋଟେ ଅଲଗା ଟାଇପ୍ର ରେସିପି ହେବ, ଦେଖିବେ। ବଡ଼ି ସହିତ ନିମ ଫୁଲ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ତ ବହୁତ ପ୍ରକାର ବନେଇଥିବେ, ଏଇ ପରିକା ଥରେ ଟ୍ରାଏ କରିବେ ବନେଇବା ପାଇଁ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏପଟେ ଆମର ଫୁଲ ରେଡ଼ି, ବାଇଗଣ ବି ମୁଁ କାଟି ନେଇଛି, ବଡ଼ି ଅଛି, ଆଉ ହେଲା ପିଆଜ ଅଛି, ଆଉ ଗୋଟା ଜିରା ଆଉ ଦୁଇଟା କଞ୍ଚା ଲଙ୍କା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର। ଏବେ ଆମେ ବନେଇବା। ଏ ଦେଖନ୍ତୁ, କଡ଼େଇରେ ତେଲକୁ ଗରମ କରିନେବେ, ତାପରେ ବଡ଼ିକୁ ପକାଇ ନେବେ। ଦେଖନ୍ତୁ, ବଡ଼ି ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ଏପଟେ ଦେଖନ୍ତୁ, ବଡ଼ିକୁ ମୁଁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ତେଲ ତ ଥିଲା, ସେଇ ତେଲରେ ପୁଣି ଆଉ ଥରେ ମୁଁ ନିମ ଫୁଲକୁ ପକାଇ ନେଇଛି। ତାକୁ ଟିକେ ଭଲକି ଭାଜି ନେବା। ଦେଖନ୍ତୁ, ନିମ ଫୁଲ ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ନିମ ଫୁଲ ଭାଜିକି କରିଲେ ବେଶୀ ପିତା ଲାଗେନି। ଦେଖନ୍ତୁ, ଏପଟେ ଦେଖନ୍ତୁ, ସେଇ କଡ଼େଇରେ ଆଉ ଟିକେ ତେଲ ନେଇ ନେବା। ତାପରେ ଗୋଟା ଜିରା କିଛି ଦେଇଦେବା। ତାପରେ କଞ୍ଚା ଲଙ୍କା ଆଉ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଟିକେ ଲାଲି କଲର୍ ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ବାଇଗଣ। ବାଇଗଣ ପକାଇ ନେବା। ଦେଖନ୍ତୁ, ବାଇଗଣକୁ ଟିକେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବେ। ବାଇଗଣ ଭଲସେ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ପକାଇବା ନିମ ଫୁଲ। ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିବା ଆଉ ହଳଦୀ ଗୁଣ୍ଡ ଟିକେ ସାମାନ୍ୟ ପରିମାଣରେ, ଆଉ ଟିକେ ଲଙ୍କା ଗୁଣ୍ଡ। ଦେଖନ୍ତୁ, ହେଇଗଲାଣି ଆମର ବାଇଗଣ ଭାଜି ହେଇଗଲାଣି। ଏପଟେ ମୁଁ ପକାଇଦେଲି ଭଜା ହେଇକି ରଖାହେଇଥିଲା ଯେଉଁ ନିମ ଫୁଲ। ତାପରେ ଦେଖନ୍ତୁ, ଭଲସେ ଆଉ ଟିକେ ଭାଜି ନେବା। ଏପଟେ ଦେଖନ୍ତୁ, ହେଇଗଲାଣି। ଏବେ ବଡ଼ି ଗୁଡ଼ା ଭାଜିକି ରଖିଥିଲେ, ସେ ବଡ଼ି ସବୁ ହାତରେ ଚୁନା କରିଦେଇକି ପକାଇବା। ଭାଜି ହେଇଯାଇଥିଲା। ଏପଟେ ଦେଖନ୍ତୁ, ବଡ଼ିକୁ ମୁଁ ହାତରେ ଚୁନା କରିନେଇଥିଲି। ଛୋଟ ଛୋଟ କରିନେବେ ହାତରେ, ତାପରେ ପକାଇ ନେବେ। ଦେଖନ୍ତୁ, ଏବେ ଆମର ପ୍ରାୟ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏଇ ରେସିପିଟା। ଆପଣମାନେ ଟ୍ରାଏ କରିବେ, ମୋତେ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ପଖାଳ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆପଣ ତ ବହୁତ ପ୍ରକାର ଖାଇଥିବେ, ଏଇ ଟାଇପ୍ର ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଜଣାଇବେ କେମିତି ହେଇଛି ମୋର ନିମ ଫୁଲର ରେସିପି। ବାଏ, ଜୟ ଜଗନ୍ନାଥ।